ଭାରତରେ ଖୋଲିବାକୁ ଯାଉଛି ଅନେକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍। ଏଥିପାଇଁ ୟୁଜିସି ଅନେକ ବିଶ୍ୱବିଦ୍ୟାଳୟକୁ ଅନୁମତି ପ୍ରଦାନ କରିଛି। ଏଥିରେ University of New South Wales, University of Liverpool ଏବଂ ୟୁନିଭର୍ସିଟି ଅଫ୍ ୟର୍କ ଭଳି ପ୍ରମୁଖ ନାମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି କ୍ୟାମ୍ପସଗୁଡ଼ିକ ବେଙ୍ଗାଲୁରୁ ଏବଂ ମୁମ୍ବାଇରେ ଖୋଲିବା ପରେ ଚର୍ଚ୍ଚା ହେଉଛି। ଇଲିନୋଇସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆମେରିକାରେ ରହିଥିବା ବେଳେ ମୁମ୍ବାଇରେ କ୍ୟାମ୍ପସ୍ ଖୋଲିବାକୁ ଯାଉଛି। ସେହିପରି ଲଣ୍ଡନରେ ୟୁନିଭର୍ସିଟି ଅଫ୍ ଲିଭରପୁଲ ରହିଥିବା ବେଳେ ଏହାର କ୍ୟାମ୍ପସ୍ ବେଙ୍ଗାଲୁରୁରେ ଖୋଲିବ ବୋଲି ଜଣାପଡ଼ିଛି। ଯଦି ଭିକ୍ଟୋରିଆ ବିଶ୍ୱବିଦ୍ୟାଳୟ ଏବଂ ୱେଷ୍ଟର୍ଣ୍ଣ ସିଡନୀ ବିଶ୍ୱବିଦ୍ୟାଳୟ କଥା କହିବା, ତେବେ ଅଷ୍ଟ୍ରେଲିଆରେ ରହିଥିବା ଏହି ବିଶ୍ୱବିଦ୍ୟାଳୟ ଯଥାକ୍ରମେ ଦିଲ୍ଲୀ ଏବଂ ଗ୍ରେଟର ନୋଏଡା ତାର କ୍ୟାମ୍ପସ୍ ଖୋଲିବ। ଲଣ୍ଡନରେ ରହିଥିବା ପ୍ରମୁଖ ତିନିଟି ବିଶ୍ୱବିଦ୍ୟାଳୟ ୟର୍କ ବିଶ୍ୱବିଦ୍ୟାଳୟ, ଏବରଡିନ୍ ବିଶ୍ୱବିଦ୍ୟାଳୟ ଏବଂ ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ ମୁମ୍ବାଇରେ ଖୋଲିବ। ଦେଶରେ କ୍ୟାମ୍ପସ୍ ଖୋଲିବା ପାଇଁ ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଉତ୍ସାହିତ କରିବାକୁ ନିରନ୍ତର ପ୍ରୟାସ କରୁଛନ୍ତି ଭାରତ ସରକାର। ଏଥିପାଇଁ ୟୁଜିସି ଦେଶରେ କ୍ୟାମ୍ପସ୍ ଖୋଲିବା ପାଇଁ ଅନେକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟକୁ ଅନୁମତି ପ୍ରଦାନ କରିଛନ୍ତି। ଭାରତର ନିୟାମକ ଢାଞ୍ଚା ପ୍ରତି ବଢୁଥିବା ବିଶ୍ୱାସ ଯୋଗୁଁ ନଅଟି ବ୍ରିଟିଶ ବିଶ୍ୱବିଦ୍ୟାଳୟ ଭାରତରେ କ୍ୟାମ୍ପସ୍ ଖୋଲିବାକୁ ପ୍ରସ୍ତୁତ ହୋଇଛି। Bureau report, Dinalipi live.